ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ମୋର ଠାକୁରଙ୍କ ପୂଜାରୁ, କାହିଁକିନା ଠାକୁରଙ୍କ ନାଁ ଧରି ଯେକୌଣସି କାମ ଆରମ୍ଭ କଲେ ତାହା ଶୁଭ ବୋଲି ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ଏଠି ଭାତ ବସାଇ ଦେଇଛି।
ଏଠି ମୁଁ ପୋଟଳ କାଟିକି ରଖିଛି, ତାକୁ ଭାଜିମି। ଚାଲନ୍ତୁ ଭାଜି। ମୁଁ ଏଠାରେ ଆଳୁ ପକେଇ ନାହିଁ, ଖାଲି ପୋଟଳ ଭାଜୁଛି। ଆଜି ଏମିତି କିଛି ପାଗ ଅଛି, ଟିକେ ଖରା କରୁଛି, ଟିକେ କାଉଁଳେଇ ଦେଉଛି। ଏଠି ମୋର ପୋଟଳ ଭଜା ହେଇଯାଇଛି, ଏବେ ଆକୁ କାଢ଼ିଦେବା। ମୋ ପୁଅ ସ୍କୁଲ ପଳେଇନେ ମୁଁ ଘରେ ପୁରା ଏକା। ସେ ଏବେ ଟିକେ ରହିଛି ବୋଲି ମୋତେ ଟିକେ ଭଲ ଲାଗୁଛି ନା। ଆଉ ଏଠି ତିନିଟା ଅଣ୍ଡା ଥିଲା, ମୁଁ ତାକୁ ଗୋଟା ନ କରିକି ମୁଁ ତାକୁ ଭାଙ୍ଗିକି ଏମିତି ଆମଲେଟ୍ କରିକି ଝୋଳ କରିଦେବି। ତିନିଟା ଥିଲା ତ କାହାକୁ ହେବ, ସେଇଥିପାଇଁ ଏମିତି କରିଦେଲି। ଆଉ ଏକୁ ଅଣ୍ଡାକୁ ଝୋଳ କରିମି। ଏଠି ମୁଁ ଅଣ୍ଡା କରୁ କରୁ ପୋଡ଼ିଗଲା ଅଧେ, ଯାହା ହଉ ଚଳେଇଦେବା। ଏକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଆଉ ଟିକେ ପୋଡ଼ି ଯାଇଛି। ଆଉ ଏଠି ମୋର ପାଣି ଫୁଟିଲାଣି, ଏବେ ଅଣ୍ଡାକୁ ପକାଇଦେବା। ଅଣ୍ଡାକୁ ଏଠି କାଟିକି ରଖିଥିଲି ପିସ୍ ପିସ୍ କରିକି, ଚାଲନ୍ତୁ ପକାଇଦେବା। ଅଣ୍ଡା ଝୋଳ ପୁରା ରେଡ଼ି ହେଇଛି। ଏବେ ଟିକେ ଗରମ ମସଲା ପକାଇଦେବା।
ଆଉ ଏଠି ମୋ ପୁଅ ବସିକି ଏରୋପ୍ଲେନ୍ ବନଉଛି ଚିରିକି। କୋଉଠି ଶିଖିଲୁ? ଏରୋପ୍ଲେନ୍ ବନା କୋଉଠି ଶିଖିଲୁ? ପ୍ଲିଜ୍ ବାବା। ହଁ। ହେଇଗଲା।